ଆଲୋ ଏ କୁନା ବୋଉ।
କଣ ହେଲା?
ଶୁଣ ମ।
ଆରେ କହୁନ।
ଆଲୋ, ଘର ଘର ବୁଲି ମାଗୁଥିଲେ ସିଏ ଉଷୁନା ଚାଉଳ ଗୁଆ। ଘର ଘର ବୁଲି ମାଗୁଥିଲେ ସିଏ ଉଷୁନା ଚାଉଳ ଗୁଆ। ବସ୍ତା ବସ୍ତା ଗୁଆ ଚାଉଳ ରହିଛି ପଞ୍ଚାୟତ ଘରେ, ଦେଖିବୁ ଯା, ଯାଉନୁ ଦେଖିଦେଇଆ।
ଆହେ, ଜଗାକୁ ଅଟୋରେ ବୁଲେଇ, ଜଗାକୁ ଅଟୋରେ ବୁଲେଇ ଅପମାନ କଲେ ଜଗାର। ଅଣ ଓଡିଆଟା ଏମିତି କଲା ଯେ ଧର୍ମହାନି ହେଲା ଆମର।
ଆଲୋ, ଏ ଏମଏଲଏ ବାବୁ ସଭାରେ କହିଲେ ପୁଷ୍ପବୃଷ୍ଟି କର ଗୁମାସ୍ତାଙ୍କୁ। କିଏ କହିଲା? ଏମଏଲଏ ବାବୁ କହିଲେ ଗୁମାସ୍ତାକୁ ପୁଷ୍ପବୃଷ୍ଟି କର, ବିକାଶ ଆମର ଘାଇଁ ଘାଇଁ ହବ, ଘାଇଁ ଘାଇଁ ହବ। ଆମେ ତାଳଚେର ଦେଖିଲୁ, ବିକାଶ ହେଇଛି ନା ବିନାଶ ହେଇଛି?
ଆହେ, ଗୁମାସ୍ତାକୁ ଯଦି ପୁଷ୍ପବୃଷ୍ଟି କଲେ, ଗୁମାସ୍ତାକୁ ଯଦି ପୁଷ୍ପବୃଷ୍ଟି କଲେ ତାଳଚେର ବିକାଶ ହେବ?
ହଁ ହଁ
ତମେ କିଆ ତାହେଲେ ଏମଏଲଏ ହବ? ଯାଅ ଯାଅ, ଅମରି ନଟିରେ ଶୋଇବ।
ତୁ ଠିକ କଥା କହିଛୁ ଲୋ, ଠିକ କଥା କହିଛୁ। ଆଲୋ ଏ କୁନା ବାବୁ, ଏ ଷ୍ଟେସନ ସଭାରେ ଏମଏଲଏ କଣ କହିଲେ ତୁ ଜାଣିଛୁ?
କଣ କହିଲେ ମ?
ଆଲୋ, ମୋ କଥା କେହି ଶୁଣୁନାହାନ୍ତି ସରକାରୀ ବାବୁ ମାନେ, ଲୋକଙ୍କ କାମ ସେ କେମିତି କରିବେ ଭାବୁଛନ୍ତି ମନେ ମନେ। ଓହ, କି ଭାବନା ତାଙ୍କର!
ଆଚ୍ଛା, ଆହେ।
ହଁ।
ରାସ୍ତାରେ ମଲେ କି ହାତୀ ମାରିଲେ, ରାସ୍ତାରେ ମଲେ କି ହାତୀ ମାରିଲେ, ଯଦି ନଈରେ କିଏ ବୁଡି ମରେ, ଏମଏଲଏଙ୍କର ଆଉ ଦେଖା ନ ମିଳେ, ବୁଝିଲ?
ହଁ। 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 ହଁ।
କନ୍ଥା କମ୍ବଳ ଧରି ଶୁଅନ୍ତି ତାଙ୍କ ଘରେ।
ଓ, ତାଙ୍କ କନ୍ଥାରେ କି ବାସନା! ଆଲୋ ଏଇ, ଏ ବିଧାୟକ ହାତେ ସୁନା କଙ୍କଣ ଲୋ, ଚଢନ୍ତି ଦାମିକା ଗାଡି। ଆଲୋ, ବିଧାୟକ ହାତେ ସୁନା କଙ୍କଣ ଲୋ, ଚଢନ୍ତି ଦାମିକା ଗାଡି। କ୍ରୀତଦାସଙ୍କର ଦାସ ହବା ପାଇଁ ବିଧାୟକ ବିକଳ ରଡ଼ି। କୀତଦାସଙ୍କର ଦାସ ହବା ପାଇଁ ଆମ ବିଧାୟକଙ୍କର କି ବିକଳ ରଡ଼ି କିଲୋ! ଆ ନୁହଁ ତ ବୋହି ଯାଉଛି ଆଉ।
ଶୁଣ ଶୁଣ, ଗାଡି ମାଲିକଙ୍କୁ ଧମକ ମିଳୁଛି।
ହଁ।
ଗାଡି ମାଲିକଙ୍କୁ ଏଠି ଧମକ ମିଳୁଛି।
କଣ କହୁନୁ?
ଟ୍ରକ ସବୁ ଟିଣ ହେବ।
ହଁ।
ତାଳଚେରରେ ଯେତେ ଟ୍ରକ ସବୁ କବାଡିରେ କୁଆଡେ ବିକ୍ରି ହବ।
ହଁ। ଆଉ ଏମଏଲଏ କଣ ଆକୁ ନେଇକରି ସୁନୁ ପାମ୍ପୁଡି କିଣିବେ? ବୁଝିଲୁ ଲୋ କୁନା ବୋଉ, ବାହାର ପିଲା ଚାକିରି କଲେ ନିଜ ପିଲା ହେଲେ ବେକାରୀ। ଆଲୋ, ଏ ବାବୁ ବିଧାୟକ ନୁହଁ ଲୋ, ଏ ବାବୁ ପୁରା ସୁପର ଦଲାରୀ।
ଆରେ ଶୁଣ ବା, ପବିତ୍ର ବାବୁଙ୍କ ମାଟିର ସନ୍ତାନ।
ହଁ ହଁ।
ପବିତ୍ର ବାବୁଙ୍କ ମାଟିର ସନ୍ତାନ।
ହଁ।
ବାବୁଙ୍କ ବୁକୁଚା ବୁହନ୍ତି।
ଆହା।
ଏ ତାଳଚେର ମାଟିର ସମ୍ମାନ ସବୁ ବର୍ବାଦ କରିଦେଇଛି, ବୁଝିଲ?
ହଁ। କହନା ଲୋ, ଲଜ୍ଜା ଲଜ୍ଜା, ଘୋର ଲଜ୍ଜା। ଆଲୋ ଏ କୁନା ବୋଉ, ଏ ବିଧାନସଭାରେ ଦିନେ ହେଲେ କେବେ ପାଟି ତ ଫିଟିଲା ନାହିଁ ତାଙ୍କର। ବିଧାନସଭାରେ ଦିନେ ହେଲେ କେବେ ପାଟି ତ ଫିଟିଲା ନାହିଁ ଆଙ୍କ। ବିଧାନସଭାରେ ଦିନେ ହେଲେ କେବେ ପାଟି ତ ଫିଟିଲା ନାହିଁ। ହୟ ବିଧାୟକ, ଖଣି ବନ୍ଦ କରି ଷ୍ଟ୍ରାଇକ୍ କଲ କାହାର ଫାଇଦା ପାଇଁ? ଇଏ କାହାର ଫାଇଦା ପାଇଁ? କୁହ କୁହ, କାହା ଫାଇଦା ପାଇଁ?
ହେଇଟି ଶୁଣ ବା।
ହଁ।
ଆଉ ଦବା ନାହିଁ ଦଲାଲ ହାତରେ।
ହଁ ହଁ।
ଆଉ ଦବା ନାହିଁ ଦଲାଲ ହାତରେ।
ହଁ।
ଆମ ତାଳଚେରର ଶାସନ।
ହଁ।
ଏଇଥର ଆମେ ଗୋଟେ ଚାନ୍ସ ଦେବା।
ହଁ, ନିଶ୍ଚିତ।
ଏଇଥର ଆମେ ଗୋଟେ ଚାନ୍ସ ଦେବା, ଆଣିବା ବିଜେପି ଶାସନ।
ଓ, କଣ କହିଲୁ ମୋ କଥା ପଦେ କହିଛୁ। କେତେ କଳା ଟଙ୍କା ସାଇତି ରଖିଛ, ଇଡି ଆସି ରେଡ କଲା। କେତେ କଳା ଟଙ୍କା ସାଇତି ରଖିଛ, ଇଡି ଆସି ରେଡ କଲା। ଲୋକ ଜାଣିଗଲେ ତୁମ କାରନାମା, ତୁମ ଶାସନ ଏଥର ଗଲା, ତମ ଶାସନ ଏଥର ଗଲା, ତମ ଶାସନ ଏଥର ଗଲା। ହେଇଟି ଏମଏଲଏ ବାବୁ, ଅମରି ନଟିରେ ବସିକି ଏଥର କରୁଥାଅ ଠିଆ ପାଲା। ତମେ ଅମରି ନଟିରେ ବସିକି ଏଥର କରୁଥାଅ ଠିଆ ପାଲା।